ମୁଁ ବି ଫୋନ କରିନି ହୟରେ।
ଆରେ ଆରେ, ଭୟ କଣ ପାଇଁ?
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ତ, ବ୍ୟବସାୟିକ ସମ୍ପର୍କକୁ ଛାଡ଼ିଦେଲେ ଆମ ଭିତରେ କଣ କିଛି ବାସ୍ତବ ସମ୍ପର୍କ ନାହିଁ? ମାନେ ଏକାନ୍ତ ବ୍ୟକ୍ତିଗତ ସମ୍ପର୍କ?
ଏକାନ୍ତ ବ୍ୟକ୍ତିଗତ ସମ୍ପର୍କ କଣ ବୁଝିପାରିଲିନି।
ବୁଝିପାରିଲେନି?
ନାଇଁ।
ବୁଝେଇ ଦଉଛି ଆପଣଙ୍କୁ। ସୁଟିଂ ସରିବା ପରେ ଯୋଉଦିନ ମୁଁ ଘରକୁ ଫେରିଥିଲି, ତା ପୂର୍ବଦିନ ରାତିରେ ଗେଷ୍ଟ ହାଉସରେ ଆମ ଦି ଜଣଙ୍କର ଦେଖା ହେଇଥିଲା। ମନେ ଅଛି ନା ଭୁଲିଗଲେଣି?
ନା ନା, ମନେ ଅଛି।
ଆଉ ସବୁ କଣ ମନେ ଅଛି?
ଆରେ।
ମାନେ ସେଦିନ ରାତିରେ ଆମ ଭିତରେ କିଛି ବାସ୍ତବ ସମ୍ପର୍କ ହେଇନି, ମାନେ ଏକାନ୍ତ ବ୍ୟକ୍ତିଗତ ସମ୍ପର୍କ?
ତମେ କୋଉ କଥା କହୁଛ?
କହୁଛି ପ୍ରେମ ଆଉ ଭଲ ପାଇବାର କଥା, ଦୁଇଟି ମନ ଏକ ହେଇଯିବାର କଥା, ଦୁଇଟି ଆତ୍ମାର ମିଳନରେ, ଦୁଇଟି ଶରୀରର ମିଶ୍ରଣରେ ଅମୃତର ସ୍ୱାଦ ପାଇଯିବା ଅନୁଭବର କଥା।
ସେଟା ସୁଟିଂ କର, ମୁଁ ଅନଲାଇନ୍ କରିବି।
ମନେ ନାହିଁ?
ହଁ, ମନେ ଅଛି। ସେଦିନର କଥା ମୁଁ ଭୁଲିଯିବି କେମିତି? ଯନ୍ତ୍ରଣା ଭରା ଜୀବନର ସେ ରାତି ମୋ ପାଇଁ ଥିଲା ଯନ୍ତ୍ରଣା ମୁକ୍ତ ମଧୁର ରାତି।
ଆଉ ସେ ରାତି ମୋ ପାଇଁ ଥିଲା ମୋ କୁଆଁରୀ ଜୀବନର ସର୍ବଶ୍ରେଷ୍ଠ ଆତ୍ମସନ୍ତୋଷର ରାତି।
ସେଇ କଥା ମନେ ପକେଇ ପାଇଁ ଆସିଛ?
ନାଇଁ, ମୁଁ ଆଜି ଆସିଛି ତୋ ପାଇଁ ସିନ୍ଦୁର ମାଗିବାକୁ।
ହେଲେ ମୁଁ ତ ମନା କରିଥିଲି ମୁଁ ପାରିବିନି ବୋଲି।
ଆଜି ଆପଣ ମନା କରିପାରିବେ, କାରଣ ସେଦିନ ରାତିର ସମ୍ପର୍କକୁ ନେଇ ଆପଣଙ୍କ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି। ମୁଁ ଗର୍ଭବତୀ।
ତମେ କଣ କହିଲ? ତମେ ଗର୍ଭବତୀ?
ହଁ, ମୁଁ ମା ହେବାକୁ ଯାଉଛି। ସେଦିନ ଯିବା ପରେ ଆପଣଙ୍କୁ ପାଇବା ପାଇଁ ମୁଁ ଠାକୁରଙ୍କୁ ବହୁତ ଡାକିଛି। ଆପଣ ଆସିବା ବାଟିକୁ ସବୁବେଳେ ଚାହିଁକି ବସିଥିଲି। ବେଳେ ଭାବନାର ପୂର୍ଣ୍ଣଚ୍ଛେଦ ପଡ଼େ, ସାହସ ହୁଏନି ଭାବିବାକୁ କାହିଁ ଆପଣ ଆଉ କୋଉଠି ମୁଁ। ଆପଣ ତ ମୁଁ କଣ ସମାନ? ଆପଣ ଜୀବନ ଦେବା ପାଇଁ ମୋ ପାଖରେ କି ଯୋଗ୍ୟତା ଅଛି? ଏମିତି ଭିନ୍ନ ଭିନ୍ନ ପ୍ରଶ୍ନ ଭିତରେ ଛନ୍ଦି ହେଇଯାଉଥିଲି, କିଛି କୂଳ କିନାରା ମୁଁ ପାଉନଥିଲି। ମାତ୍ର ମୋ ଗର୍ଭ ମତେ ବାଧ୍ୟ କଲା ଆପଣଙ୍କ ଦୁଆରେ ପାଦ ପକାଇବା ପାଇଁ। ଆମର ଏତିକି ଦୟା କରନ୍ତୁ ଶ୍ରୀମାନ ବାବୁ, ତାହେଲେ ମଥନ ଦରିଆରେ ଭାସିଯିବି।
ମୁଁ ତମକୁ କେମିତି ଦୟା କରିବି? ଘରେ ମୋ ସ୍ତ୍ରୀ ଅଛି।
ଏ ଦୁନିଆରେ କେହି କେହି ଦି ଦିଟା ପତ୍ନୀ ଗ୍ରହଣ କରୁନାହାନ୍ତି। ମୁଁ ଦ୍ୱିତୀୟ ପତ୍ନୀ ହବା ପାଇଁ ରାଜି।
କିନ୍ତୁ ହେ, ମୋ ସ୍ତ୍ରୀ ପ୍ରତି ବିଶ୍ୱାସଘାତକତା କରିବି?
ଏ ଟଙ୍କା ସିନା ମତେ ନଦେଲେ, ୟାର ମୋ ପ୍ରତି, ଆପଣ ରକ୍ତ ପ୍ରତି ବିଶ୍ୱାସଘାତକତା କାମ ହବନି।
କିନ୍ତୁ ମୁଁ ତମକୁ ସିନ୍ଦୁର ଦେବା ପାଇଁ ପ୍ରତିଶ୍ରୁତି ନେଲି।
ତାହେଲେ ସେଦିନ ରାତିରେ କୋଉ ବେଶ୍ୟା ଭାବି ମତେ ଉପଭୋଗ କରିଥିଲେ?
ଏ, ତମ କଥା ବୁଝୁନ କାହିଁକି?
ମୁଁ ଆପଣଙ୍କୁ ପଚାରୁଛି, ମତେ ବୁଝେଇ ଦଉନାହାନ୍ତି। ମତେ ବୁଝେଇ ଦିଅନ୍ତୁ, କେତେ ଟଙ୍କା ଦେଇ ସେଦିନ ରାତିରେ ମୋ ଦେହର ସାଥୀ ହେଇଥିଲେ?
ଟଙ୍କା ଦେଇ ମାନେ ନୁହେଁ ଯେ ସେ ଗର୍ଭ ପାଇଁ ମୁଁ ଦାୟୀ।
ତାମାନେ ଆପଣ ଏଇ କଥା ଚାହୁଁଛନ୍ତି, ଆପଣ ସେ ଦେହ ମିଶା ପରେ ଆଉ ପୂର୍ବରୁ ମୁଁ ବହୁ ପୁରୁଷ ସହିତ ପାପ ସମ୍ପର୍କ ରଖିଛି?
ହଁ, ହେଇପାରେ, ସେ କଥା ମୁଁ କେମିତି କହିବି?
ବାଃ ଶ୍ରୀମାନ ବାବୁ, ବାଃ! ସେଥିରେ ବିଶ୍ୱାସ ଉଚିତ ପ୍ରତିଦାନ ଆଜି ମତେ ଦେଇଦେଲେ। ମାନେ ଆପଣ ଭଳି ଲୋକମାନଙ୍କ ପାଇଁ ତ ଆଜି ଏ କଳା କ୍ଷେତ୍ର କଳୁଷିତ।
କହିବାକୁ ଚାହୁଁଛ?
କହିବାକୁ ଯାଉଛି, ଆପଣ ହଉଛନ୍ତି ଗୋଟାଏ ମହାକାଳ ଫଳ।
ଏ!
ଉପରଟା ଲାଲ ଟକ୍ ଟକ୍ ସୁନ୍ଦରତାର ପୂର୍ଣ୍ଣ, ହେଲେ ଭିତରଟା ଗୋଟାଏ ପୋଡ଼ା ଅଙ୍ଗାର। ଆପଣ ପାଖରେ ପ୍ରଚୁର ଅର୍ଥ ଅଛି ବୋଲି ଚଳଚ୍ଚିତ୍ର କରିବା ବାହାନାରେ ସୁନ୍ଦରୀ ଝିଅମାନଙ୍କୁ ଉପଭୋଗ କରିବା ହେଉଛି ଆପଣଙ୍କର ଉଦ୍ଦେଶ୍ୟ। ଆପଣ କଳାର ପୂଜାରୀ ନୁହନ୍ତି, ଆପଣ ହଉଛନ୍ତି ଗୋଟେ କଳାର କଳଙ୍କ। ଛି, ଥୁ।
ତମର ଏତେ ସାହସ, ମୋ ଘରର ଚଟାଣ ଉପରେ ଛିଡ଼ା ହେଇ ତମେ ମତେ ଧିକ୍କାର କରିବ? ଗୋଟାଏ ଫିଲ୍ମର ହିରୋଇନ ହେଇଗଲ, ତମେ ନିଜକୁ କଣ ଏତେ ଇମ୍ପୋର୍ଟାଣ୍ଟ ମନେ କରୁଛ? ଆରେ, କିଏ ତମକୁ ଏତେ ବଡ଼ ସୁଯୋଗ ଦେଲା, ତା ଚରିତ୍ରକୁ ନିଜ ବିଦ୍ରୋହ କରିବ, ତା ମୁହଁକୁ ତମେ ଛେପ ପକେଇବ?
ୟା ବୋଲି ଆପଣ ମୋ ଉପରକୁ ହାତ ଉଠେଇ ମାଡ଼ ମାରିବେ?
କିନ୍ତୁ ତୋତେ ଜୋତାରେ ପିଟିବା ଉଚିତ ଥିଲା।
ପ୍ଲିଜ ବାବା, ତମେ ଟିକେ ଭିତରକୁ ଯାଅ।
ଏବଂ ଏଇଟା ଶାନ୍ତା ପ୍ରସାଦ ଚୌଧୁରୀର ଘର ନା କୋଉ ରଙ୍ଗ କୋଠି? ଏଭଳି ଗୋଟେ ଶସ୍ତା ଝିଅକୁ ଆଣି ତୁ ତୋ ଫିଲ୍ମର ନାୟିକା କରିଛୁ, ଯିଏ ତୋ ଚରିତ୍ରକୁ ସଂହାର କରି ତୋତେ ବ୍ଲାକମେଲ କରି ଏଗୁଡ଼ିକୁ ଦେଇ ଆସିଛି।
କଣ କହିଲେ? କଣ କହିଲେ ଆପଣ ମତେ? ମୁଁ ଗୋଟେ ଶସ୍ତା ଝିଅ? ଆପଣ ପୁଅ ମୋ ବ୍ଲାକମେଲିଂ କରୁଛି?
ତୋ କଣ? ତୋ ଭଳି ଝିଅମାନଙ୍କୁ ଚିହ୍ନିବାରେ ମୋ ପୁଅର ଭୁଲ ହେଇପାରେ, କିନ୍ତୁ ମୋର କେବେ ବି ହବନି। ଅର୍ଥପତି ମାନଙ୍କ ଠାରୁ କେମିତି ଅର୍ଥ ଶୋଷଣ କରାଯାଏ, ସେ ପାଠ ତମମାନଙ୍କୁ ଭଲ ଭାବରେ ଜଣା।
ଆଚ୍ଛା, ତାହେଲେ ଆପଣ ଯୁବକ ଥିବା ଅବସ୍ଥାରେ ଏମ୍ ଶିକାର ବୋଧେ ନିଶ୍ଚୟ ହେଇଛନ୍ତି ଆଉ।
କଣ କହିଲୁ?
ମାନେ ଝିଅ।
ଖାନଦାନକୁ ଏଠି ଲଙ୍ଗଳା କରିଦେଇ ନଥାନ୍ତା।
ବାଃ, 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 ବାଃ!
ଓ ବାପା, ତମେ ତାକୁ ଏମିତି ମାରୁଛ କାହିଁକି?
ଆଉ ଗୋଟେ 5 ଟଙ୍କାର ଇଜ୍ଜତ ହରା ଛୋଟ ଝିଅଟା ଆସି ମୋ ଚରିତ୍ରକୁ ଆଙ୍ଗୁଠି ଦେଖେଇ କଥା କହିବ।
କିନ୍ତୁ ବାପା, ତାର ସମସ୍ୟା ହେଇଛି ଆମ ଦୁଇ ଜଣ ଭିତରେ ହେଇଛି, ତାର ସମାଧାନ ଆମେ କରିବୁ।
ନହେଲେ କୋଉ ହୋଟେଲକୁ ନେଇଗଲୁନି କାହିଁକି? କଣ ପାଇଁ ମୋ ଗୁଣକୁ ପରିଷ୍କାର କରୁଥିଲୁ?
ଭୁଲଟା ନୁହଁ ବଡ଼ ବାବୁ, ସବୁ ଭୁଲ ହଉଛି ମୋର। ବିଶ୍ୱାସକୁ ଭରସା କରି, ଭରସାକୁ ସାହାରା କରି ଏଠି ଆସି ପାଦ ପକେଇ ଦେଇ ମୁଁ ମହା ଭୁଲ କରିଦେଇଛି। ହେଲେ କଣ କରିବି ବାବୁ, କୁଆରୀ ଝିଅଟିଏ ମୁଁ, ମୋର ଏ ସମୟରେ ଗର୍ଭବତୀ ମତେ ବାଟ ମଡ଼ା କରିଦେଲା। ହେଲେ ମୁଁ କେବେ ଭାବିନଥିଲି ଏଠି ଆସି ପହଞ୍ଚିବା ପରେ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ମୁଁ ମାନୁଛି ବାବୁ, ମୁଁ ମାନୁଛି ଗୋଟେ ଗରିବ ଇତର ଛୋଟ ଘରର ଅଛି। ହେଲେ ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଏଠି ବ୍ଲାକମେଲିଂ କରିବାକୁ ଆସିନଥିଲି କି ଅର୍ଥକୁ ଲୋଭ କରି ସେଦିନ ମୋ ଇଜ୍ଜତକୁ ମୁଁ ବିକ୍ରି କରିନଥିଲି। ମାତ୍ର ଗୋଟାଏ ମାସ ସୁଟିଂ ସମୟ, ସେଇ ସମୟ ଭିତରେ ଭଲ ପାଇବା ସୃଷ୍ଟି ହେଇ ପ୍ରେମ ଯେ ହେଇଯିବ ତା ବି କହିଲେ ଏଠି ବି କେହି ବିଶ୍ୱାସ ବି କରିବେ। ମୁଁ ପୁଣି ଥରେ କହୁଛି ବାବୁ, କିଛି ବି ଅଭିସନ୍ଧି ରଖି ସେଠି ମୁଁ ସମ୍ପର୍କ ରଖି ନଥିଲି। କେମିତି ସେଠି ସମ୍ପର୍କ ହେଇଗଲା ତା ମଧ୍ୟ ମୁଁ ଏଠି ଆଉ କହିବି ପାରିବିନି। ହେଲେ ମୁଁ କେବେ ବି ଭାବିନଥିଲି ସେଦିନର ସେଇ ଘଟଣା, ସେଇ ସମ୍ପର୍କ ଆଜି ମତେ ଏଠି ଚରିତ୍ରହୀନା ବେଶ୍ୟା ସନେଇଦବ।
ଏ ନେ, ଏ ଟଙ୍କା ରଖ। ଯଦି ତୁ ସତରେ ଗର୍ଭବତୀ, ଭଲ ନର୍ସିଂ ହୋମକୁ ଯାଇ ସେ ଗର୍ଭକୁ ନଷ୍ଟ କରିଦେ।
ମୁଁ କଣ ପାଇଁ ଟଙ୍କା ନେବି? ତା ଛଡ଼ା ଆପଣ ମତେ ଟଙ୍କା ଦଉଛନ୍ତି।
ଏତେ ଯୁକ୍ତି କରୁଛ କଣ ପାଇଁ? ଟଙ୍କା ତମ ନେବା ଉଚିତ।
କେମିତି ନେବା ଉଚିତ? ମୁଁ ତ ବ୍ଲାକମେଲିଂ କରି ଟଙ୍କା ନେବାକୁ ଏଠିକି ଆସିନଥିଲି, ମୁଁ ତ ସତ୍ୟର ସମ୍ପର୍କ କରିବାକୁ ଆସିଥିଲି। ଯଦି ଆପଣମାନେ ସତ୍ୟକୁ ଗ୍ରହଣ କରୁନାହାନ୍ତି, ତେବେ କୋଉ ସମ୍ପର୍କ ଆଧାର କରି ଏ ଟଙ୍କାକୁ ମୁଁ ଏଠୁ ନେବି?
ଯୋଉ ସମ୍ପର୍କର କଥା ତୁ କହୁଛୁ, ଯଦି ସେ ସମ୍ପର୍କକୁ ମୋ ପୁଅ ସ୍ୱୀକୃତି ଦିଏ, ତାହେଲେ ବିନା ଦ୍ୱିଧାରେ ମୁଁ ତାକୁ ତେଜପତ୍ର କରିଦେବି।
ବାह ବଡ଼ ବାବୁ, ବାह! ଶେଷରେ ଭଲ ଚାଲଟି ଆପଣ ଏଠି ଖେଳିଲେ।
ହିରୋଇନ ଡାଇଲଗଟା ବଢିଆ।
ସବୁ ପଟି ଏବେ ମୋ ପାଇଁ ରାସ୍ତା ବନ୍ଦ ହେଇଗଲା। ଏବେ ବୁଝିଗଲି ହତଭାଗିନୀ ମାନଙ୍କ ପାଇଁ ସିନ୍ଦୁର ହାଟରେ ସିନ୍ଦୁର ନାହିଁ ବୋଲି। ଯଦି ଏଇ କଥାଟାକୁ ଭାବପ୍ରବଣତା ସମୟରେ ପ୍ରତ୍ୟେକ କୁଆରୀ ଝିଅମାନେ ଆଜିର ଦିନରେ ବୁଦ୍ଧି ବିଚାରି କାର୍ଯ୍ୟକାରୀ କରନ୍ତେ, ତାହେଲେ ସେମାନଙ୍କୁ ମୋ ଭଳିଆ ଚରିତ୍ରହୀନା ବେଶ୍ୟାର ଉପାଧି ମିଳନ୍ତାନି କି ସିନ୍ଦୁର ହାଟୁଟ ପାଇଁ ସିନ୍ଦୁର ପାଇଁ ସେମାନେ ନିରାଶ ହୁଅନ୍ତେ। ଆସୁଛି ବଡ଼ ବାବୁ, ଆସୁଛି ଶ୍ରୀମାନ ବାବୁ। ଏଠିକି ଆସି ଆପଣଙ୍କୁ କଟୁ କଥା କହି ଆପଣ ମନରେ କଷ୍ଟ ଦେଇଥିବାରୁ, ଆଘାତ ଦେଇଥିବାରୁ ମୁଁ